ଅଛି। ଅଚ୍ୟୁତାନନ୍ଦ କହିଲେ, ମୋ ପରିଚୟ? ହଁ, ମୁଁ ପରିଚୟ ଦେବି। ଶ୍ରୀକ୍ଷେତ୍ରରେ ଘର ମୋହର ଅଟଇ, ନାମ ଅଚ୍ୟୁତାନନ୍ଦ। ଆଉ ଖୁଣ୍ଟିଆ ବଂଶରେ ଜନମ, ଶ୍ରୀ ପରମାନନ୍ଦ ଶୁଣି ବେଗେ ବୋଇଲା ସେ ବୀର ବାଣୀ ସଙ୍ଗେ ପଦ୍ମା ମୋହର ମିତଣୀ ଆହା ସଙ୍ଗେ ପଦ୍ମା ମୋହର। ଏ ବାବୁ, ଆପଣ କିଏ ସତ ମୁଁ ଆପଣଙ୍କ ପରିଚୟ ମାଗିନି କି ଆପଣ ମତେ ପରିଚୟ ଦେଇନାହାନ୍ତି। ମୋ ପରିଚୟ ମାଗିବାରୁ ମୁଁ ଏତିକି ମାତ୍ର ପରିଚୟ ଦେଉଛି। ପୁରୁଷୋତ୍ତମ କ୍ଷେତ୍ରରେ ମୋର ଘର, ଖୁଣ୍ଟିଆ ବଂଶରେ ମୋର ଜନ୍ମ। ମୋ ନାଁ ହଉଛି ଅଚ୍ୟୁତ ଖୁଣ୍ଟିଆ। ଜଗନ୍ନାଥଙ୍କ ଦରବାରକୁ ପ୍ରତ୍ୟେକ ଦିନ ନଗଲେ, ସକାଳେ ସନ୍ଧ୍ୟା ନଗଲେ ମୁଁ ଜଳ ଫଳ ସ୍ପର୍ଶ କରେ। ସେହି ଜଗନ୍ନାଥଙ୍କର ଦାସ ହିସାବରେ, ଜଗନ୍ନାଥଙ୍କ ଦାସ ହିସାବରେ ଦାସତ୍ୱ ସ୍ୱୀକାର କରି ନାମ ହେଲା ଖୁଣ୍ଟିଆରୁ ପୁଣି ଯଶବନ୍ତ ଦାସ। ସେହି ଯଶବନ୍ତ ଦାସ, ଏ ଅଚ୍ୟୁତାନନ୍ଦ ଦାସ, ମୋ ସଙ୍ଗରେ ମୋର ପତ୍ନୀ ଅଛନ୍ତି ପଦ୍ମାବତୀ। ମୋର ତ ଏଇ ପରିଚୟ, ଆଉ ପରିଚୟ କଣ ହେଲେ ଆପଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ମୋ ପରିଚୟ, ଏଇ ଗ୍ରାମେ ଘର, ନାମ ହେବ ଧର୍ମ ମୋର ଇସିଲାମ। ଆଗେ ମୁସଲମାନ ଘରେ ଜନମ, ଅଚ୍ୟୁତ ଖାଁ ନାମ ଚାରି ପୁତ୍ର ଅଟନ୍ତି ମୋ ଛଅ। ଏଇ ନିକଟବର୍ତ୍ତୀ ମୌଜା, ଯୋଉ ଜାଗାରେ ଆପଣ କୁଟୀର କରିଛନ୍ତି, ଏଇ ଜାଗାଟି ହଉଛି ମୋର। ମୋ ନାଁ ହଉଛି ଅଚ୍ୟୁତ ଖାଁ। ମୁସଲମାନ ଘରେ ମୋର ଜନ୍ମ। ତେଣୁ ମୋର 6ଟି ପୁଅ, 6ଟି ବୋହୂ, ମୋର ପତ୍ନୀ, ମୋର ସ୍ତ୍ରୀ ଅଛି।
ତମ ସ୍ତ୍ରୀ ନାଁ କଣ?
ସ୍ତ୍ରୀ ନାଁ ଶୁଣିନୁ? କଣ ଗୋଟା କହିଦେବି କି ନ କହିବି? ନାଇଁ, ମୁଁ ତ ଜାଣିନି, ଆଉ କହିବି କଣ କିରେ? ଯେତିକି ମିଛରେ ତ ସେତିକି ନର୍କଦ୍ୱାର କେତେ ଖୋଲା ହେଇଥାନ୍ତେ, ପୁଣି ଆଉ କଣ ମିଛ କହିବି? ହଁ, ହଉ, ଅଚ୍ୟୁତ ଖାଁ କହିଲେ ମୋର ନାମ, ଏଇ ପରିଚୟ। ହେଲେ ଆପଣ ମୋ ବାପା ବେଶ ଧାରଣ କରିଛନ୍ତି ନା? ନାଇଁ, ମୁଁ ତ ବାପା ବେଶ ଧାରଣ କରିନି।
ତେବେ
ମୁଁ ଯୋଉ ଅଚ୍ୟୁତକୁ ସେଇ ଅଚ୍ୟୁତ। ତମେ ସିନା ମତେ କଣ ଦେଖୁଥିବ, ତୁମ ବାପା ରୂପ ମୁଁ ଧାରଣ କରିଛି, କିନ୍ତୁ ମୁଁ ସେଇ ଅଚ୍ୟୁତ। ମୁଁ ଜଗନ୍ନାଥଙ୍କ ନାମର ସାକ୍ଷୀ ରଖି କହୁଛି, ନିୟମ କରି କହୁଛି, ମୁଁ ସେଇ ଅଚ୍ୟୁତାନନ୍ଦ ଖୁଣ୍ଟିଆ ଅଚ୍ୟୁତାନନ୍ଦ ଦାସ। ଏଇଠି ଏ ହଉ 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 ହଉ, ନାଇଁ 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 ନାଇଁ, ଆରେ ଯାଉ, ନାଇଁ ନାଇଁ ନାଇଁ, ଆରେ ସେଇମାନଙ୍କ ପାଇଁ ହଜାର ଦିଅ, ତମେ ତାକୁ
ସିଆଡ଼େ ତ ଅବାଟ ଧାର, ତମେ କାହିଁ ଏଠି ସେଠି ମଣିଷଟା ହଉଛ?
ପକେଇକିରି ଆଇଲି, ଆସିଲେଣି।
ଅଚ୍ୟୁତ ଖାଁ ଆଜି କହି ପକାଇଲା, ହେ ମହୋଦୟ, ହେ ବାବାଜୀ ମହୋଦୟ ମହାପ୍ରଭୁ। ଅଚ୍ୟୁତାନନ୍ଦ କହିଲେ, ତମେ ମତେ କହିଲ ଯେ, କିନ୍ତୁ ଅଚ୍ୟୁତ ବୋଲି ମୁସଲମାନଙ୍କ ସମ୍ପ୍ରଦାୟ ଭିତରେ ଅଚ୍ୟୁତ ବୋଲି ନାଁ ନଥାଏ। ତମେ ମତେ ଛଦ୍ମ କରି କହୁଛ, ତମେ ପ୍ରକୃତ ହିନ୍ଦୁ ନା ମୁସଲମାନ? ଅଚ୍ୟୁତାନନ୍ଦ ହେ ଅଚ୍ୟୁତ ଖାଁ ଉତ୍ତର କଲା, ପିତୃପୁରୁଷ ଅଟନ୍ତି ଯେ ହିନ୍ଦୁ, ସେବା କରୁଥାନ୍ତି ସଦା ସେ କରୁଣା ସିନ୍ଧୁ। ପୂର୍ବପୁରୁଷ ମାନେ ସମସ୍ତେ ହିନ୍ଦୁ, ବିଧର୍ମୀ।
ଇଂରେଜ ମାନେ ଏ ଦେଶରେ ଯେତେବେଳେ ପ୍ରାଦୁର୍ଭାବ କଲେ, ସେମାନଙ୍କ ପ୍ରାଦୁର୍ଭାବକୁ ସହଜ ନ କରିପାରି ଭାରତ ମାଟି ଭୂକମ୍ପିତ ହେଲା, କମ୍ପିଲା ଓଡ଼ିଶା। କିନ୍ତୁ ଭୟରେ ଭୟରେ ଅନେକ ହିନ୍ଦୁମାନେ ମୁସଲମାନର ପରିଚୟ ଦେଇଛନ୍ତି। ମୋ ପୂର୍ବପୁରୁଷମାନେ ଏହିପରି କେତେ ଘର ଆମ ଗାଁରୁ ଆମେ ମୁସଲମାନ ବୋଲି ପରିଚୟ ଦେବାରୁ ସେମାନେ କହି ପକେଇଲେ, ତମେ ଯଦି ମୁସଲମୀ ତେବେ ଆମ ସାଙ୍ଗରେ ଗୋମାଂସ।
ଖାଅ।
ଯେଉଁଦିନ ଠାରୁ ତାଙ୍କ ସାଙ୍ଗରେ ଭୟରେ ଆମେ ମୁସଲମାନଙ୍କ ସାଙ୍ଗରେ ଖାଇଲୁ ଗୋମାଂସ, ସେହିଦିନ ଠାରୁ ହିନ୍ଦୁ ଜାତି ଆମକୁ ପର କରିଦେଲା। ପଦଟିଏ ମନେ ପଡ଼ିଯାଏ ଓଡ଼ିଆ ମାଟିର ମାନ ସମ୍ମାନକୁ ରକ୍ଷା କରିବା ପାଇଁ ଆପଣମାନଙ୍କର କଟକ ଜିଲ୍ଲାର ନାଟ୍ୟକାର ରଘୁନାଥ ପଣ୍ଡା। ଭାଇ, ଓଡ଼ିଆ ସିନାରେ ଗରିବ। ଅଚ୍ୟୁତ ଖାଁ କହୁଛି ରେ, ଅଚ୍ୟୁତ ଖାଁ କହୁଛି ଭାଇ, ଓଡ଼ିଆ ସିନାରେ ଗରିବ। ଆରେ ଓଡ଼ିଆ ମାଟିରେ ଜଗନ୍ନାଥ ବିଜେ, ଆରେ ଜଗନ୍ନାଥ ବିଜେ। ଭାଇ, ହିନ୍ଦୁ ହୋ, ମୁସଲମାନ ହୋ, ଜୈନ ହୋ, ଖ୍ରୀଷ୍ଟିଆନ ହୋ, ଏ ସାରା ଭାରତର ଗୌରବ ଭାଇ ଓଡ଼ିଆ। ସେଇଦିନ ଠାରୁ ଆମ ବାପା ଗୋସିଆପା ସମସ୍ତେ ହେଇଗଲେ
ମୁସଲମି।
କିନ୍ତୁ ଆମ ଘରେ ଏବେ ବି ସୁଦ୍ଧା ମାଣବସା ହଉଛି, ଆମ ଘରେ ଦଶହରା ପୂଜା ହଉଛି, ଖଣ୍ଡ ତରୁଆର ପୂଜା ହଉଛି। ଆମେ ସେଇ ହିନ୍ଦୁ ଜାତିର ପୁଅ, ଆଖିରେ ଲୁହ ବହି ଯାଉଛି। ହେଲେ ମୁଁ ସେଇ ହିନ୍ଦୁ ଘରର ପୁଅ ହୋଇ ପୁଣି ମୁସଲମାନ ହବାକୁ ବାଧ୍ୟ ହେଇଛି।
ବାଧ୍ୟ ହୋଇଛି।
ଆପଣ ତ ଅଚ୍ୟୁତ, ଅଚ୍ୟୁତ ଖାଁ କହି ପକେଇଲା, ଆପଣଙ୍କ ନାଁ ଅଚ୍ୟୁତ, ମୋ ନାଁ ବି ଅଚ୍ୟୁତ, ନାଁରେ ଭିନ୍ନ ଭିନ୍ନ ନାହିଁ।
ଅଚ୍ୟୁତ।
ହେଲେ ଆପଣ ମୋର ମୈତ୍ର, ମୁଁ ଆପଣଙ୍କର ମୈତ୍ର।
ମୈତ୍ର।
ବନ୍ଧୁର ଆଗମନ ଦେଖି ଉଠିବା ଆସନ ପ୍ରେକ୍ଷୀ। ଅଚ୍ୟୁତ ଖାଁ କହି ପକେଇଲା, ଭିନ୍ନ ଭିନ୍ନ କିଛି ନାହିଁ। ଆପଣ ଯଦି ଜଗନ୍ନାଥଙ୍କର ସେବକ, ଗୋସିଆପା ଥିଲେ ସେଇ ଜଗନ୍ନାଥଙ୍କର ସେବକ, ଆଜି ମୁଁ ଆଲ୍ଲାଙ୍କର ସେବକ, ତୁମେ ହେଇଛ ସେଇ ଜଗନ୍ନାଥଙ୍କର
ସେବକ।
ନା। ଦୁହେଁ ହାତ ମିଳେଇ ଦେଲେ, ଦୁହେଁ ହାତ ମିଳେଇ ଦେଲେ। ଅଚ୍ୟୁତ ଖାଁ କହିଲା, ମୈତ୍ର, ତୁମେ କାହିଁ ମୁହଁ ବୁହାଉଛ?
ନାଇଁ, କଣ ଖିଆପିଆ କରିଦେବ, ନହେଲେ ଆମ ଘର ଆଡ଼େ ଆସ, ଯିବା ଖାଇକି ଆସିବା।
ଏ ଖଣ୍ଡେ ପାନକୁ ମୁଁ ହାତ ବଢେଇଛି, ଖଣ୍ଡେ ପାନକୁ ସିଏ ଆଉ ହାତ ରଖୁନାହିଁ। ପାନ ଖଣ୍ଡେ ପଳେଇଯିବ। ମୁଁ ତ ପାନ ଖାଇ ଖାଇ ଖାସେ। ଏ ଭାଇ, ଆଜିର ଭାଇ ପୁଣି ଅରେ ପଠା ମୁସଲମାନ ସାଙ୍ଗରେ ହିନ୍ଦୁ ମିଳଉଛି ହାତ, ଇଏ କୀର୍ତ୍ତନିଆ ଭାଇ ହାତକୁ ପାନକୁ ଧରି। ହଉ ହେଲେ ନାଇଁ ମ, ତମକୁ ହେଲେ ଅଚ୍ୟୁତ ଖାଁ ନେଇଗଲା, କହିଲା ତମେ ଏମିତି ପଡିଥିବ ଲାଟି ବାଟି କୁଡ଼ିଆରେ, ମୋ ବନ୍ଧୁ ପାଇଁ, ମୋ ମୈତ୍ର ପାଇଁ ମୁଁ ଜୀବନ ଦେବି। ଶଗଡ଼ରେ ଜୋର ଜବରଦସ୍ତି ବସେଇଦେଲା। ହେଲେ ପଦ୍ମାବତୀ କଣ ଯିବ? ବଳପୂର୍ବକ ବାଡ଼ିଗୋଡ଼ା ପଠାଣ କୁଆଡେ ମୈତ୍ର ମୈତ୍ର କହି କଣ ନେଇଗଲାଣି, ଭଲ ଅଛି କି ମନ୍ଦ ଅଛି? ହେ ଜଗନ୍ନାଥ, ହେ ଜଗନ୍ନାଥ, ମୁଁ ହେଲେ ଜଗନ୍ନାଥଙ୍କର ଏଇ କୁଟୀରଟାକୁ ଜଗି ରହିବି।
ମନ୍ଦ ଅଛି ମୋ ବୁଢା କୁଆଡ଼େ ନେଇ।
କହିଲା ତୁମେ ଯୁଆଡେ ଯାଉଛ ଯାଅ, ଅଧିକା ଚଢିଲା ଲୋକ ତମେ ପିତ୍ତଳ ମାଠିଆ, ମୁଁ ମାଟି ମାଠିଆ, ଥରେ ଛୁଆଁ ହେଇଗଲେ ଭାଇ ହବ?
ହବନି।
ନାରୀ କଣ, ନାରୀ କଣ ସତରେ ମାଟି ମାଠିଆ?
ହଁ।
ସତରେ ସତରେ ନାରୀ ହଉଛି ମାଟି ମାଠିଆ?
ହଁ।
ବାବୁ, ପଦେ ଉତ୍ତର ମିଳିଲେ ମିଳିବ। ମାଟି ମାଠିଆ ଯଦି ମା ସେ ଯଦି ଅଶୌଚ ହୋଇଯାଏ, ଜଳମୁନ୍ଦା ଆମେ କୋଉଠୁ ପିଇବା?
ହଁ।
ମା କେବେ ଅପବିତ୍ରା ନୁହଁ।
ନା।
ଜନନୀ ହେଉ, ଭଗିନୀ ହେଉ, କନ୍ୟା ହେଉ, ଭାର୍ଯ୍ୟା ହେଉ, ଯିଏ ହେଉ, ଅପବିତ୍ରା କେହି ନୁହଁ।
ହଁ ହଁ। ନା।
ସେ ହଉଛି ସଦ୍ୟ ଶୌଚା। ତେଣୁ ଯୋଉ ମା ଯୋଗମାୟା ଆଦ୍ୟା ଅପର୍ଣ୍ଣା, ଯାହାର ଅଞ୍ଚଳରେ, ଯାହା କାନି ପଣତରେ ତିନିପୁର ପରିଚାଳିତ ହୁଏ, ସେଇ ମା କେବେ ଅପବିତ୍ରା ହେଇପାରେ ମା ଲକ୍ଷ୍ମୀ ଯଦି ଅପବିତ୍ର ହେବ, ଆମକୁ ଖାଇବାକୁ ଦବ କିଏ?
ଆଚ୍ଛା। ନାହିଁ। ହଁ।
ମା ସରସ୍ୱତୀ ଯଦି ଅପବିତ୍ର ହେବ, ବିଦ୍ୟା ଦବ କିଏ?
ନା।
ମା ଦୁର୍ଗା ଯଦି ଅପବିତ୍ର ହେବ, ଯୁଦ୍ଧ ବିଦ୍ୟା ଶିଖେଇବ କିଏ?
କିଏ?
ତେଣୁ ମା କେତେବେଳେ ମାଟି ମାଠିଆ ହେଲେ ସୁଦ୍ଧା ଅପବିତ୍ରା ହେଉ।
ନୁହଁ, ନୁହଁ।
ଆଜି ମା ପଦ୍ମାବତୀ ଜଗି ରହିଛନ୍ତି କୁଡ଼ିଆକୁ, ଜଗନ୍ନାଥଙ୍କ କୁଡ଼ିଆକୁ ଜଗି ରହିଛନ୍ତି।
ହଁ। ବେ।
ଅଚ୍ୟୁତାନନ୍ଦ ଗଲେ, ବୋହୂମାନଙ୍କୁ ଅଚ୍ୟୁତ ଖାଁ କହିଲା, ଏ ମୈତ୍ରଙ୍କର ସେବା କରିବା ପାଇଁ କାଲିଠୁ ନା ପରଦିନଠୁ ସେ ଚାଲି ଚାଲି ଆସିଲେଣି, ଖାଇନାହାନ୍ତି।
କହନି କହନି।
କଣ ଅଛି ବାସି ତୋରାଣୀ ଭଲ ମନ୍ଦ ଅଛି ଖାଇବାକୁ?
ବାଡ଼ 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 ବାଡ଼।
ଛଅ ବୋହୂ ଯାକ ମୁସଲମାନ ଘର ବୋହୂ, ମଉସା ବାପାଙ୍କୁ ସଜା ଖାଇବା ପାଇଁ ଦବାକୁ ଥାଳି ଚାରି ପାଖ ଯାକ ତରକାରୀ ଭଜା ମଜା ବଢା।
ବାଢ଼ିଦେଲେ।
ଅଚ୍ୟୁତାନନ୍ଦଙ୍କ ପାଇଁ ଠା ଆଉ ଅଚ୍ୟୁତ ଖାଁ ପାଇଁ
ଖା ପାଇଁ ଖା।
ଭାଇ ଠା କଣ କିଏ?
ହଁ।
ଠା ପୁରୁଣା କଥା ଯେତେବେଳେ ଥିଲା ଆପଣ ମାନଙ୍କର ବିଭାଘର ଆସିଲେ ଆଳିପଣା, ସେତିକି ବେଳେ ଯଦି କିଏ ମନେ ରଖିଥିବ ଠା ମନ ଥବ।
ହଁ। ହଁ।
ଆଉ କିଏ ଝିଅ ବାହା କରୁଛି, ପୁଅ ବାହା କରୁଛି, କେତେ ହର କିଏ ବାହା କରୁଥିଲେ।
ବାହାରେ ଦେଖା ହେଇଛି।
ଇଏ ଏବେ ସିନା ଆମେ ଛପଡ଼ି କଥାକୁ ନ ପଡ଼ି କଥା ହେଲେ ସେଇ ଠା ପାଣି ଆଉ ପିଢାକୁ କୁହାଯାଏ ଠା।
ହଁ। ହଁ।
ଯାହା ପାଇଁ ଯୋଉ ପାଣି ଯୋଉ ପିଢା ଥୁଆ ହେଇଥିବ ସେ ସେଇଠି ଠା। ତାପରେ ଦ୍ୱିତୀୟରେ ଖାଇବା ଦ୍ରବ୍ୟ ବଢା ହୁଏ।
ହୁଏ।
ଠା କରି ଗୋଟା ଜାଗାରେ ବସିଲେ ଅଚ୍ୟୁତାନନ୍ଦ ଖା, ଆଉ ଗୋଟା ଜାଗାରେ ବସିଲେ ଅଚ୍ୟୁତାନନ୍ଦ ଦାସ।
ହଁ। ଦାସ।
ନା ଅଚ୍ୟୁତାନନ୍ଦ ଖା ଅନେଇଛନ୍ତି। ଅଚ୍ୟୁତାନନ୍ଦ ଦାସ ଦେଖିଲେ ସବୁ ପ୍ରକାର ଆୟୋଜନ ହେଇଛି ସତ, ହେଲେ ଗୋଟାଏ ଥାଳିଆରେ, ବଡ ଥାଳିଆରେ ଗୋମାଂସ ଗୁଡାକ ରନ୍ଧା ହେଇ ମୋ ପାଖରେ ଥୁଆ ହେଇଛି।
ହଁ। ଇଏ କଣ? ଇଏ ତ ବଡ ଖରାପ ହେଲା।
ହେ ପ୍ରଭୁ, ହେ ଜଗନ୍ନାଥ, ମତେ ଅଚ୍ୟୁତାନନ୍ଦ ଖାଁ ଆଣିଛନ୍ତି ମୈତ୍ର ହିସାବରେ ତାଙ୍କ ଘରକୁ, ହେଲେ ମୋ ପାତ୍ରରେ ଆଜି ବିଷ ଭରି ଦେଇଛନ୍ତି।
ଘରକୁ। ହଁ।
ଇଏ ବିଷକୁ ତୁ ଯଦି ଅମୃତ ନ କରିବୁ, ଅଚ୍ୟୁତାନନ୍ଦ କଣ ଖାଇବ?
ନା।
କି ସଙ୍କଟାପନ୍ନ ବିପଦାପନ୍ନ ମତେ ପକେଇଦବୁ କାଳିଆ।
ବହୁ ବିପଦ। ହଁ।
ଧରିଲେ ଲଡୁ ଢାଳରୁ ଆପଣ ମାନଙ୍କର ଅଚ୍ୟୁତାନନ୍ଦ ଦାସ ତୁଳସୀ ମଞ୍ଜରୀଟିଏ ଚଳୁ କଲେ, ଆଖି ବୁଜିଦେଲେ।
ହଁ। ବେ। ହଁ। ହଁ।
ପ୍ରଭୁ ଶ୍ରୀତ କମଳା କୁଚମଣ୍ଡ ଦ୍ରୁତ କଳିତ ଲଳିତ ଚଳୁ ଧରି ନୈବେଦ୍ୟ କରିବା ପାଇଁ ଆରମ୍ଭ କରନ୍ତେ ଅଚ୍ୟୁତ ଖାଁ ଦେଖିଲା, ଇଏ ଯଦି କଣ ପତ୍ରଟିଏ ତୁଳସୀ ପତ୍ରଟିଏ ଧରିଲେଣି, ମୋ ପୂର୍ବପୁରୁଷ ତ ସେମିତି ତୁଳସୀ ପତ୍ରରେ ଠାକୁରଙ୍କୁ ନୈବେଦ୍ୟ କରୁଥିବେ ନା।
ହଁ। କଣ? ହଁ। କରୁଥିବେ। ହଁ।
ଅଚ୍ୟୁତାନନ୍ଦ ଦାସ ଯେତେବେଳେ ଆଖି ବୁଜି ଠାକୁରଙ୍କୁ ଚଳୁକ ଏ ଦଉଛନ୍ତି, ସମର୍ପଣ କରୁଛନ୍ତି, ଅଚ୍ୟୁତ ଖାଁ ଅଚ୍ୟୁତାନନ୍ଦ ଦାସ ନ ଜାଣିଲା ଭଳି ତାଙ୍କ ଢାଳରୁ ତାଙ୍କ ଲୋଟାରୁ ଗୋଟିଏ ତୁଳସୀ ମଞ୍ଜରୀ
ହଁ। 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 ବେ। ଅଚ୍ୟୁତ ଖା ପାତ୍ରରେ ପକେଇଲେ।
କହିଲେ, ହେ ଅଚ୍ୟୁତ, ହେ ଅଚ୍ୟୁତ, ଓ ଅଚ୍ୟୁତ, ଓ ଅଚ୍ୟୁତ,
ହଁ। ପରମାନନ୍ଦ ଅଚ୍ୟୁତ।
କ୍ଲିଂ କୃଷ୍ଣାୟ।
ଓ।
ବାବାଜୀ ତ ନାହାନ୍ତି। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ କୃଷ୍ଣ ପ୍ରଚୋଦୟାତ୍।
ନାୟ। ଓ। ବାୟୁ।
ମୂଳ ମନ୍ତ୍ର କଣ ଇଆରେ?
ମୂଳ କୋଉଟା ଡାଳ କୋଉଟା ମୁଁ ଜାଣିନି।
ନାଇଁ ରେ ବାପା, ଇଏ ସାଧୁ କଥା, ସାଧୁମାନେ ଜାଣିଥିବେ।
ହଁ।
ମୁଁ ଅଗିଲାରୁ ମୂଳରୁ ଯୁଆଡ଼େ ପାଇଲି ସେ ପଦେ କହିଦେଲି।
ମୁଁ କଣ ବାଜିକି ସେ କଥା କହିବି?
ହେ ବରଣୀୟ ପଣ୍ଡିତ ସାମନ୍ତେ, ଅଚ୍ୟୁତ ଖାଁ ଧରିଲେ, ହାତରେ ଧରି କହିଲେ, ହେ ଅଲା, ମୁଁ ତ କିଛି ନ ଜାନାମି ଯୋଗ ଜପ ତପ ପୂଜା।
ହଁ। ହଁ। ହଁ।
ଆପଣ ମାନଙ୍କର ତୁଳସୀ ଦା, ଏ ଭୁଲ କହିଲି, ରାମଚରିତ ମାନସର ରଚୟିତା ଗୋସ୍ୱାମୀ ତୁଳସୀ କହିଲେ, ନ ଜାନାମି ଯୋଗ ଜପ ତପ ପୂଜା।
ତୁଳସୀ ଦାସ। ହଁ।
ପ୍ରଭୁ, ମୁଁ ଯୋଗ ଜାଣିନି, ଜପ ଜାଣିନି, ତପ ଜାଣିନି, ପୂଜା ଜାଣିନି।
ଜାଣି ନାହିଁ।
ଆଦ୍ୟ ଖା ଭୋଗ କହି ଆଜ୍ଞା ତୁଳସୀ ମଞ୍ଜରୀଟିଏ ପକାଇଦେଲା ଅଚ୍ୟୁତ ଖାଁ।
ହଁ।
କିନ୍ତୁ ଅଚ୍ୟୁତ ଖାଁର ଥାଳିଆ ନାହିଁ।
ନା ନା।
ଅଚ୍ୟୁତ ଖାଁର ଥାଳିଆ ନାହିଁ, ମାଂସ ଥାଳିଆ ନାହିଁ।
ନା ନା।
ଅଚ୍ୟୁତାନନ୍ଦ ଦାସ ଜଣେ ନୈବେଦ୍ୟ କରି ଠାକୁରଙ୍କୁ ସମର୍ପଣ କରିଦେଇଛନ୍ତି।
ହଁ।
ସେଇ ଯୋଉ ଥାଳିଆରେ ଗୋମାଂସ ଥିଲା, ସେଇ ଥାଳିଆରୁ କଉଁଳିଆ କୋସରା ବାଛୁରୀଟି ଆଜ୍ଞା ଘର ଚାରି ପାଖ ଡିଆଁ ମାରିଲା।
ହଁ।
ଅଚ୍ୟୁତାନନ୍ଦ ଖାଁ ପଡ଼ିଲା ତାଙ୍କ ପଦେ ସତ। ବୋହୂମାନେ କିଏ ଚାହିଁଛନ୍ତି? ମଉସା ବାପା ଆସିଛନ୍ତି, ମଉସା ବାପା ଆସିଛନ୍ତି, ଖାଇବା ପିଇବାରେ କିଛି ତ୍ରୁଟି ହବ ନାହିଁ। ସେତେବେଳେ ଶ୍ୱଶୁର ମାନଙ୍କର ଶାଶୁ ମାନଙ୍କର କଟକଣା ବହୁତ ଥିଲା। ତେଣୁ ବାପା କହିବା ପୂର୍ବରୁ କଣ ଆବଶ୍ୟକ ଦ୍ରବ୍ୟ ବୋହୂମାନେ, ବଡ ବୋହୂ ଚାହିଁ ରହିଛି, ବଡ ବୋହୂ ଚାହିଁ ରହିଛି। ହେଲେ ଏତିକି ବେଳେ ଦେଖିଲା ଗୋମାଂସ ଥାଳିଆରୁ କସରା ବାଛୁରୀଟିଏ, କଅଁଳିଆ କସରା ବାଛୁରୀଟିଏ ଯେତେବେଳେ ଡିଆଁ ମାରିଲା, ସିଏ ଭୟରେ ଭିତରେ ଆଜ୍ଞା ଦୌଡ଼ିଲା।
ଦୌଡ଼ିଲା।
ତା ଭୟ କଥା ଦେଖି, ତା ପାଗଳାମି ଦେଖି ଆଉ ପାଞ୍ଚ ବୋହୂ, ଛଅ ପୁଅ, ଘରର ମା, ଏମାନେ ଆଶ୍ଚର୍ଯ୍ୟ ହୋଇ ଅଚ୍ୟୁତାନନ୍ଦଙ୍କ ଗୃହକୁ ପ୍ରବେଶ
କଲେ।
ଅଚ୍ୟୁତ ଖାଁ ପଡ଼ିଛନ୍ତି ଅଚ୍ୟୁତାନନ୍ଦଙ୍କ ଗୋଡ଼ ତଳେ।
ଗୋଡ଼ ତଳେ।
କହିଲେ, ମୈତ୍ରେ, ଏ ବିପଦରୁ ମତେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର।
ମୈତ୍ରେ, ଉଦ୍ଧାର କର।
ମୁଁ କଣ ତମକୁ ଉଦ୍ଧାର କରିବି? ମୋ ପାଇଁ ତ ଖାଇବାକୁ ବାଢି ଦେଇଛ, ଯାହା ଖାଇବାକୁ ଦେଇଛ ତାହା କହିଲେ ନ ସରେ।
ହଁ। ନ ସରେ।
ଛଅ ତରକାରୀ
ନଅ ଭଜା।
କେତେଟା ଭଜା ଖାଉଛୁ ଦିନକୁ?
ଆମେ ଗୋଟା ଯୋଡ଼ା ଖାଉଛୁ, ଆଉ କେତେ ଖାଇବୁ?
ଭଜା କୋଉ କୋଉ ଭଜାକୁ ଭଜା କହନ୍ତି?
ହଁ, ବେଶୀ ବେଳେ ତ ଆଳୁ ଭଜା ଆଉ ବରା, ଆଉ କୋଉ କଥା କହୁଛୁ?
ହଁ, ମୟୂର ବାପା ଯେତିକି, ହଁ, ମେରୁ ବାବୁ ଯେତିକି କେତେଟା ଜାଣିଥିବେ। ଛଅ ତରକାରୀ ନା ନଅ ତରକାରୀ?
6 ତାରିଖରେ 9 ଭଜା ପରା କହୁଛି।
ଛଅ ତରକାରୀ, ତର୍କ ଐରି ତରକାରୀ, ନଅ ଭଜା।
ତରକାରୀ।
ସିଏ ଭିତରକୁ ନେଲେ ଆମେ କହିଦବୁ।
ହଁ, ନାଇଁ, ତୁ ଏଥର କହିଦେବୁ। ନାଇଁ, ସାକାର ସିଂ ନ ପଡ଼ିଥିବ କହିବୁନି କି?
ଯେତେବେଳେ ଘାଇ କାଟିଦେଲେ ଆମେ
ହେ ଜଗନ୍ନାଥ ହେ, କାର କାଟୁଛୁ ତଣ୍ଟି?
ଜଗନ୍ନାଥ କାର କାଟୁଛୁ ତଣ୍ଟି, ଜଗନ୍ନାଥ ହେ।
ତୋର କଣ ଦୋଷ ଅଛି?
ନା।
ହେଲେ ବାଛୁରୀ ପିଲାଟା କୁଆଡୁ ତମେ ଆଣି ଛାଡ଼ିଲ? ଅଚ୍ୟୁତ ଖାଁ କହିଲା, ନାଇଁ, ବାଛୁରୀ ପିଲାଟା ଆମେ ଛାଡ଼ିନୁ। ଆଜି ଟୋକାମାନେ ଯାଇଥିଲେ ବୁଲିବାକୁ, ସିଆଡୁ ଗୋଟେ କଅଁଳିଆ ବାଛୁରୀ ମା ସାଥିରେ ତାର କରୁଥିଲା, ତାକୁ ଧରିକି ଆଣି ତାକୁ କାଟିଦେଲେ। ସେଇ ମାଂସ ତ ହେଇଥିଲା। ତେଣୁ ଆମେ ଯାହା ଖାଇଲୁ ତମକୁ ସେଇଆ ଖାଇବାକୁ ଦେଇଛୁ, ଆଉ ଏଥିରେ ଭୁଲ ଭାଲ କିଛି ନାହିଁ। ହେଲେ ମୈତ୍ରେ, ଗୋଟେ କଥା ପଚାରିବି।
କଣ ପଚାରିବ?
ଏଇ ଯୋଉ ଗୋମାଂସ ରନ୍ଧା ହେଇଥିଲା, ସେ କେବେଠୁ ସକାଳୁ ମଲାଣି, ତା ମାଂସ ରନ୍ଧା ହେଇ ତରକାରୀ ବାମ୍ଫ ବାହାରୁଛି। ହେଲେ ଇଏ କି ମନ୍ତ୍ର ତମେ ଜାଣିଛ?
କଣ ହେଇଛି?
ତମେ ପ୍ରକୃତ ତାନ୍ତ୍ରିକ। ତନ୍ତ୍ର ଯନ୍ତ୍ର ମନ୍ତ୍ରମାଳା।
କଣ ତମେ ଜାଣିଛ କହ।
ବହିଟିର ମୂଲ୍ୟ ହଉଛି ଆଜ୍ଞା 3 ଟଙ୍କା 75 ପଇସା।
କେତେ?
ଆଉ 75 ଟଙ୍କା ଏବେ 4 ଟଙ୍କା ହେଇଯିବ।
4 ଟଙ୍କା।
ଯନ୍ତ୍ର ତନ୍ତ୍ର ମନ୍ତ୍ରମାଳା ଆପଣମାନଙ୍କର ପିସି ସରକାରଙ୍କ ଲେଖା। କେତେବେଳେ କୋଉ ଜିନିଷ ଚାଲୁଥିଲା, ବର୍ତ୍ତମାନ ଯନ୍ତ୍ର ମାନବ ଯନ୍ତ୍ର ଉପରେ ଚାଲିଛି। ତନ୍ତ୍ରରେ ଚାଲୁଥିଲା, ମନ୍ତ୍ରରେ ଚାଲୁଥିଲା। ଆଜି ଏଇଠି କହି ପକେଇଲେ ମୁଁ କିଛି ଜାଣିନି, ଯାହା କରିଥିବ ଜଗନ୍ନାଥ କରିଥିବ। ହଉ ଜଗନ୍ନାଥ ଯଦି କରିଥିବ ମତେ କ୍ଷମା ଦିଅ, ମୁଁ ଚାଲି ଯାଉଛି। ନା ତମେ କୁଆଡେ ଚାଲିଯିବ?
ଯିବିନି, ଆଉ କଣ କରିବି?
ନାଇଁ, କଣ କରିବି? ତମେ ଯାହା ଦେଇଥିଲ ତାହା ହିଁ ମୁଁ ଖାଇଛି। ମୋ ଜଗା ଯେତେବେଳେ ଖାଇଯାଇଛି, ମୁଁ କଣ ଆଉ ଉପାସ ଅଛି? ନା। ଆଚ୍ଛା, ମୋ ଥାଳିଆର ଯୋଉ ମାଂସ ଥିଲା ଥାଳିଆ ସହ ନାହିଁ ନା? ତମେ କାହାକୁ ଦେଲ? ନା ମୁଁ ଆଲ୍ଲାକୁ ଦେଲି। ନା ତମ ଆଲ୍ଲା ଯିଏ, ଆମ ଈଶ୍ୱର ଈଶ୍ୱର ଆଲ୍ଲା ତେରା ନାମ ସନତ ସନମତ
ସିଏ। ହେ ଭଗବାନ।
ଏହା ଯଦି ସତ୍ୟ, ଅଚ୍ୟୁତ ଖାଁ କହିଲା, ମୋ ଠାକୁର, ତୋ ଠାକୁର ଯଦି ମୋ ଦ୍ରବ୍ୟ ଖାଇଲେ, ପଠାଣ ଘର ଖାଦ୍ୟ ଖାଇଲେ, ମୁଁ ଟିକେ ସେ ଠାକୁରକୁ ଦର୍ଶନ କରିବାକୁ ଯିବି, ମତେ ଟିକେ ମୈତ୍ର ନବ ନା ଯିବ? ମୁଁ ତ ଆଉ ଜଗନ୍ନାଥଙ୍କୁ ଦର୍ଶନ କଲା ଭଳି ମୋର ନାହିଁ, ମୁଁ ତ ବଡ ଦେଉଳକୁ ଯାଇପାରିବିନି, ହେଲେ ନେଇଯିବି, ନେଇଯିବି। ବଡ ଦାଣ୍ଡରେ ଯୋଉଦିନ ଭାଇ ଭଉଣୀଙ୍କୁ ନେଇ ଜଗନ୍ନାଥ ଆସିବ, ସେଇଦିନ ତୁମକୁ ନେଇଯିବି। ତୁମେ ଦେଖିବ, ସେଇଠି ଜଗନ୍ନାଥଙ୍କୁ ଦେଖିବ, ହଁ, ବଳଭଦ୍ରଙ୍କୁ ଦେଖିବ, ସୁଭଦ୍ରାଙ୍କୁ ଦେଖିବ, ସୁଦର୍ଶନକୁ ଦେଖିବ, କି ଭଳି ଯାତ୍ରା, କି ଭଳି ଠାକୁର।
ଠାକୁର।
ସତ ଯେ ସେଇଦିନ ଆସିଲା। କଣ କିରେ, ବନ୍ଦ କରିଦବ ନା କଣ? ଏପଟେ ତ କଥାବାର୍ତ୍ତା ହେଲେ ବନ୍ଦ କରିବି, ପୁଣି ସେପଟେ କଥାବାର୍ତ୍ତା ହେବୁ। ସେ କଣ ହେଲା ତୋର କଣ ମିଳୁଛି? ଏକ ଅଭାବେ କଣା ହୋଇ ବେନି ଅଭାବେ ଅନ୍ଧ ହୋଇ କଣ କରିବୁ ତାକୁ? ସେ ତ କଣା ହେଇଛି।
ତେବେ ହେ ଅଚ୍ୟୁତା ଖାଁ କହିଲେ, ମୁଁ ତେବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବି।
ହଁ। ହଁ।
ସେହି ଆଷାଢ଼ ମାସ ଦ୍ୱିତୀୟା ତିଥି ଆସିଲା।
ହଁ।